ଅକ୍ଷୟଙ୍କ ମୃତ୍ୟୁ ପଛରେ ପ୍ରେମ ଥିବା ପରିବାର ଲୋକେ ଆଣିଲେ ଅଭିଯୋଗ। ପ୍ରେମ ପାଇଁ ଚରମ ନିଷ୍ପତ୍ତି ନେଲେ କି ଅକ୍ଷୟ? ଡିଜେ ଆଜେକ୍ସ ବା ଅକ୍ଷୟଙ୍କ ମୃତ୍ୟୁ ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପ୍ରେମ ପାଇଁ ଏପରି ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଥିବା ବେଳେ ଏବେ ଧୀରେ ଧୀରେ ଅକ୍ଷୟଙ୍କ ମୃତ୍ୟୁ ଉପରୁ ପରଦା ହଟିବାରେ ଲାଗିଛି। ଅକ୍ଷୟଙ୍କ ବନ୍ଧୁ ଓ ପରିବାର ସମ୍ପର୍କୀୟ ସନ୍ଦେହ କରୁଛନ୍ତି, ଅକ୍ଷୟଙ୍କ ମୃତ୍ୟୁ ପଛର କାରଣ ପ୍ରେମ ସମ୍ପର୍କ ହୋଇପାରେ। ତେବେ ପୋଲିସର ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ ସତ, ହେଲେ ଏବେ ପ୍ରଶ୍ନ ଉଠୁଛି ଯେ ଓଡ଼ିଶା ସମେତ ଭାରତରେ ଲୋକପ୍ରିୟତା ହାସଲ କରିଥିଲେ, ସେ କିପରି ଏଭଳି ଚରମ ନିଷ୍ପତ୍ତି ନେଇପାରିଲେ? ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ଡିଜେ ଆଜେକ୍ସ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ପରିବାର ଲୋକଙ୍କ ତରଫରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଶେଷଥର ପାଇଁ 6ଟା 30 ମିନିଟ୍ ସମୟରେ ଅକ୍ଷୟ କୁମାର ପରିବାର ଲୋକଙ୍କ ସହ କଥା ହୋଇଥିଲେ। ଆଉ ଏହାପରେ ରାତିରେ ଅକ୍ଷୟଙ୍କ ଘର ଭିତରୁ ଅକ୍ଷୟଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପରିବାର ଲୋକେ ଅକ୍ଷୟଙ୍କୁ ତୁରନ୍ତ ଡାକ୍ତରଖାନାକୁ ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଏସବୁ ଭିତରେ ସାମ୍ନାକୁ ଆସିଛି ଜଣେ ଯୁବତୀଙ୍କ ଫଟୋ। ସମ୍ପୃକ୍ତ ଯୁବତୀଙ୍କ ସହ ଡିଜେ ଆଜେକ୍ସ ଅକ୍ଷୟ କୁମାର ନଜର ଆସିଛନ୍ତି। ଏକାଠି ଜନ୍ମଦିନ ପାଳନ କରାଯାଉଥିବାର ଫଟୋ ମଧ୍ୟ ଦେଖିବାକୁ ମିଳିଛି। ଆଉ ଏହି ଯୁବତୀଙ୍କ ସହ ଅକ୍ଷୟଙ୍କ ପ୍ରେମ ସମ୍ପର୍କ ଥିବା ଅକ୍ଷୟଙ୍କ ବନ୍ଧୁ ପ୍ରକାଶ କରିଛନ୍ତି। ତେବେ ଯୁବତୀଙ୍କ ପାଇଁ ଅକ୍ଷୟ ଜୀବନ ହାରିଥିବା ପରିବାର ଲୋକେ କହୁଛନ୍ତି।